କେନ୍ଦ୍ର ସରକାର ପାରିତ କରିଥିବା ତିନୋଟି କୃଷି ବିଲ୍କୁ ବିରୋଧ କରି ଭାରତୀୟ ବିକାଶ ପରିଷଦର ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲା ନବନିର୍ମାଣ କୃଷକ ସଂଘ, ଋଷିକୁଲ୍ୟା ରୟତ ମହାସଭା, ବଳଦେବ ଜୀଉ କୃଷକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ରହ୍ମପୁର ଆରଡିସିଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରୀୟ କୃଷିମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଳୁ, ପିଆଜ, ଖାଇବା ତେଲ ଆଦିକୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥକୁ ଅତ୍ୟାବଶ୍ୟକୀୟ ସାମଗ୍ରୀରେ ଅନ୍ତର୍ଭୁକ୍ତ କରିବା, କର୍ପୋରେଟ ସେକ୍ଟରକୁ ସର୍ବାଧିକ ସାମଗ୍ରୀ କିଣିବା ଓ ଗଚ୍ଛିତ ରଖିବାର ସୀମା ନିର୍ଦ୍ଧାରଣ କରିବା, ଚାଷୀ ସଂଘମାନଙ୍କୁ ନିଜ ଉତ୍ପାଦିତ କୃଷି ସାମଗ୍ରୀର ଦର ନିର୍ଦ୍ଧାରଣ କରିବା ପାଇଁ ଆଇନ ପ୍ରଣୟନ କରିବା, ଗ୍ରାମାଞ୍ଚଳ ପରି ସହରାଞ୍ଚଳରେ ଜମି ନୀତି ନିର୍ଦ୍ଧାରଣ, ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ବ୍ୟବସ୍ଥା, ମଣ୍ଡିକୁ କୋଅପରେଟିଭ ଢାଞ୍ଚାରେ କାର୍ଯ୍ୟକାରୀ କରିବା ଏବଂ ଡିଜିଟାଲ କୋର ଇ ଭୂଲେଖ ବ୍ୟବସ୍ଥାର ପ୍ରଚଳନ କରିବା ପାଇଁ ଆଇନ ପ୍ରଣୟନ କରିବାକୁ ଦାବି କରାଯାଇଛି। ତେବେ ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ଭାରତୀୟ ବିକାଶ ପରିଷଦର ଉପସଭାପତି ଶ୍ରୀକିଶୋର ପାତ୍ର, ସମ୍ପାଦକ ରଶ୍ମିରଞ୍ଜନ ମହନ୍ତ, ଚିନ୍ମୟାନନ୍ଦ ଗୁରୁ ପାତ୍ର, ଲଳିତ ମୋହନ ସେଠୀ, ରାଜେନ୍ଦ୍ର ପ୍ରସାଦ, ମନୋଜ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ହେଉଛି ଆଶ୍ଚର୍ଯ୍ୟ କଥା। ପ୍ରଶାସନ ଧାର୍ଯ୍ୟ କରି ଦେଇପାରିବ, ସେ ଚାଷୀ ତାର ଦର ଫିକ୍ସ କରିପାରିବ ନାହିଁ। କୋଲ୍ଡ ଷ୍ଟୋରେଜ ତା ପାଖରେ ନାହିଁ, ଗଲେ ତାର ଜୋତା ସରିଯାଉଛି ବ୍ୟାଙ୍କକୁ। କିଏ ନୁହଁ, ଯିଏ ଆଇନ କରିଛି ତାର ନୁହଁ, ସେଥିରେ ଚାଷୀର ମଧ୍ୟ ଅଧିକାର ଅଛି। ଚାଷୀ ଯାହା ପାଇଲେ ତାହା କରିବା କଥା, କିନ୍ତୁ ଚାଷୀ ପାଇଁ ସେ କଥା ନାହିଁ, ତାର ହାତ ଗୋଡ଼ ବନ୍ଧା ହେଇଛି।